Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ପ୍ରିଭିୟସ୍ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଅପ୍ ଟୁ 1 ନମ୍ବରରୁ 40 ନମ୍ବରର କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ, ମାନେ ସରି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଥିଲେ, ଯାହାକି ତୁମର formative assessment 1, summative assessment 1 and 2 ଏ ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଓକେ, ତ ଯେଉଁମାନେ ସେଇ ପାର୍ଟଟିକୁ ଦେଖିନାହାନ୍ତି, ତ ସେଇ ପାର୍ଟର ଲିଙ୍କ୍ ଆମର ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, କିମ୍ବା ଆପଣଙ୍କୁ ଏହାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ଆପଣ ସେଠାରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ, ତ ଆପଣ କ୍ଲାସ୍ କରିପାରିବେ। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ଭବିଷ୍ୟତରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ତ ବେଶୀ ଆମେ ଲେଟ୍ ନ କରି ଯଥାଶୀଘ୍ର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 41 ନମ୍ବର ପ୍ରଶ୍ନ କହିଛି ଯେ ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି ଅନ୍ତର୍ଗତ? Option A 25, option B 26, option C 27, option D 28। ତ ପିଲାମାନେ, ସଠିକ୍ ଆନ୍ସର୍ଟି କ'ଣ ହେବ? ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ମାଳଭୂମି ଅନ୍ତର୍ଗତ? କେଉଁଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 27। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ? ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ? 10 ଭାଗ, 11 ଭାଗ, 12 ଭାଗ ନା 13 ଭାଗ? ତ କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 11 ଭାଗ। ତ ଟୋଟାଲ୍ ପୃଥିବୀର ଭୂସମ୍ବଳ ଯେତିକି ଅଛି, ତାର ପ୍ରାୟ 11 ଭାଗ ଜାଗାରେ ଚାଷ କାର୍ଯ୍ୟ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭୂସମ୍ବଳ ବ୍ୟବହାର କେଉଁ ଦୁଇଟି ଅବସ୍ଥା ଉପରେ ନିର୍ଭରଶୀଳ? ଭୂସମ୍ବଳର ବ୍ୟବହାର କେଉଁ ଦୁଇଟି ଅବସ୍ଥା ଉପରେ ନିର୍ଭରଶୀଳ? ଅପସନ୍ ଏ ପ୍ରାକୃତିକ ଓ ମାନବୀୟ, ଅପସନ୍ ବି ପ୍ରାକୃତିକ ଓ ବିକଶିତ, ଅପସନ୍ ସି ମାନବୀୟ ଓ ବ୍ୟକ୍ତିଗତ, ଅପସନ୍ ଡି ପ୍ରାକୃତିକ ଓ ବ୍ୟକ୍ତିଗତ। ତା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? ଭୂସମ୍ବଳ ବ୍ୟବହାର କେଉଁ ଦୁଇଟି ଅବସ୍ଥା ଉପରେ ନିର୍ଭର କରେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରାକୃତିକ ଓ ମାନବୀୟ ଦୁଇଟି ଅବସ୍ଥା ଉପରେ ନିର୍ଭର କରେ ଭୂସମ୍ବଳର ବ୍ୟବହାର। ନେକ୍ସଟ ପ୍ରଶ୍ନ, କେଉଁଟି ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ। ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଶିକ୍ଷା। ତା ଭିତରୁ କେଉଁଟା ଭୂସମ୍ବଳର ପ୍ରାକୃତିକ ଅବସ୍ଥା ନୁହେଁ? ପିଲାମାନେ, ଭୂସମ୍ବଳର ପ୍ରାକୃତିକ ଅବସ୍ଥା ମୃତ୍ତିକା ହୋଇପାରିବ, ଉଦ୍ଭିଦ ହୋଇପାରିବ, ଜଳବାୟୁ ହୋଇପାରିବ, କିନ୍ତୁ ଶିକ୍ଷା ହୋଇପାରିବ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, କେଉଁଟି ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ? କେଉଁଟି ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଜନସଂଖ୍ୟାର ଘନତ୍ୱ, ଅପସନ୍ ବି ବୈଷୟିକ ଜ୍ଞାନ, ଅପସନ୍ ସି ଜଳବାୟୁ, ଅପସନ୍ ଡି ଶିକ୍ଷା। ତ କେଉଁଟା ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହେଁ? ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜଳବାୟୁ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? Option A 30, option B 31, option C 32, option D 33। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଶତକଡ଼ା ହେବା ଆବଶ୍ୟକ ଗୋଟେ ଦେଶର ସମୁଦାୟ ଆୟତନର? କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 33। ତ ଗୋଟେ ଦେଶର ସମୁଦାୟ ଭୂଭାଗର ଯଦି ସମୁଦାୟ ଭୂଭାଗକୁ ଯଦି ଆମେ 100 ଭାଗ ଧରିବା, ତେବେ ସେଥିରୁ 33 ଭାଗ ଭୂଭାଗରେ ଜଙ୍ଗଲ ରହିବା ନିହାତି ଆବଶ୍ୟକ। 47 ନମ୍ବର ପ୍ରଶ୍ନ, ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ପାର୍ବତ୍ୟାଞ୍ଚଳରେ ରହିବା ଆବଶ୍ୟକ? ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ପାର୍ବତ୍ୟାଞ୍ଚଳରେ ରହିବା ଆବଶ୍ୟକ? Option A 50, option B 60, option C 70, option D 80।
ତ ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ପାର୍ବତ୍ୟାଞ୍ଚଳରେ ରହିବା ଆବଶ୍ୟକ? ମାନେ ଦେଶରେ ଦେଖ, ଦେଶର ଯେଉଁ ସମୁଦାୟ ଭୂଭାଗର 100 ଭାଗ ଜାଗାରୁ 33 ଭାଗ ଜାଗା ଜଙ୍ଗଲ ରହିବା ଦରକାର। ଏଇ 33 ଭାଗ ଜଙ୍ଗଲକୁ ଯଦି ଆମେ 100 ଭାଗ ବୋଲି ଧରିବା, ତ ସେଥିରୁ କେତେ ଭାଗ ପାର୍ବତ୍ୟାଞ୍ଚଳ ରହିବା ଦରକାର? ତ ପ୍ରଶ୍ନ ଏ ପ୍ରକାର ପଚାରିଛି। ତ ଅପସନ୍ ଏ 50 ହେବ ନା 60 ହେବ ନା 70 ହେବ ନା 80 ହେବ, କେଉଁଟା ହେବ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60। ତ ଗୋଟେ ଦେଶରେ ଯେତିକି ଜଙ୍ଗଲ ଅଛି ତାର 60 ଭାଗ କେବଳ ପାର୍ବତ୍ୟାଞ୍ଚଳରେ ରହିବା ଆବଶ୍ୟକ। 48 ନମ୍ବର ପ୍ରଶ୍ନ, ଦେଶର ସମୁଦାୟ ଅରଣ୍ୟର କେତେ ଭାଗ ଅରଣ୍ୟ ସମତଳ ଅଞ୍ଚଳ ରହିବା ଦରକାର? ତ ଦେଖ, ସେ ଯେଉଁ 33 ଭାଗ ଅରଣ୍ୟରୁ 100 ଭାଗ, ଯଦି 33 ଭାଗ ଅରଣ୍ୟକୁ ଯଦି ଆମେ 100 ଭାଗ ଧରିବା, ସେଥିରୁ 60 ଭାଗ ଯାଉଛି କେବଳ ପାର୍ବତ୍ୟାଞ୍ଚଳରେ। ତେବେ ଆଉ କେତେ ଭାଗ ସମତଳ ରହିବା ଦରକାର? Option A 20, option B 30, option C 40, option D 50। କେଉଁଟା ହେବ ପିଲାମାନେ? ସମତଳ ଅଞ୍ଚଳରେ କେତେ ଶତକଡ଼ା ଅରଣ୍ୟ ରହିବା ଦରକାର? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20 ଭାଗ। ଓକେ, ନେକ୍ସଟ ଦେଖ, କେଉଁଟି ଅରଣ୍ୟ କ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧାର କାରଣ ନୁହେଁ? ଆ ଭିତରୁ କେଉଁଟା ଅରଣ୍ୟ କ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧା ନୁହେଁ? ଜଳବାୟୁର ପରିବର୍ତ୍ତନ, ଅନିୟମିତ ବୃଷ୍ଟିପାତ, ଜଳସେଚନ, ତାପମାତ୍ରା ବୃଦ୍ଧି। ତା ଭିତରୁ କେଉଁଟା ଅରଣ୍ୟ କ୍ଷୟ ଦ୍ୱାରା ସୃଷ୍ଟି ହେଉନଥିବା ଏକ କାରଣ ଅଟେ, ମାନେ ସୃଷ୍ଟି ହେଉଥିବା କାରଣ ନୁହେଁ ବୋଲି ସେ କହିଛି? କେଉଁଟା ହେବ ପିଲାମାନେ? ଜଳବାୟୁର ପରିବର୍ତ୍ତନ ତ ଅରଣ୍ୟ କ୍ଷୟ ଦ୍ୱାରା ହେଉଛି, ତେଣୁ ଏଇଟା ତ ସଠିକ୍ ଉତ୍ତର ହେବନି। ଅନିୟମିତ ବୃଷ୍ଟିପାତ ଏଇଟା ବି ହେଉଛି, ତ ଏଇଟା ବି ହେବନି। ତାପମାତ୍ରା ବୃଦ୍ଧି ମଧ୍ୟ ଏଇଟା ତ ହେଉଛି, ତ ଏଇଟା ବି ହେବନି। ତ ରହିଲା କ'ଣ? ଅପସନ୍ ସି ଜଳସେଚନ। ତ ଅରଣ୍ୟ କ୍ଷୟକୁ ଜଳସେଚନ ସହିତ କୌଣସି ଲିଙ୍କ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ତ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେଉଁଟା ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଆନ୍ସର ହେଉଛି ଅପସନ୍ ବି 3 ଭାଗରେ। ନେକ୍ସଟ, କାହାକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ? ନିମ୍ନଲିଖିତ ମଧ୍ୟରୁ କାହାକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ? ଜୈବ, ଅପସନ୍ ବି ଅଜୈବ, ଅପସନ୍ ସି ମାନବ, ଅପସନ୍ ଡି ସ୍ଥାନୀୟ। ତେବେ କାହାକୁ ଚିନ୍ତା କରାଯାଏ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମାନବ। ତ ମାନବ ହେଉଛି ଏକ ସ୍ୱତନ୍ତ୍ର ବିଶିଷ୍ଟ ଏକ ସମ୍ବଳ ଅଟେ। ନେକ୍ସଟ, ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ ନୁହେଁ? ଖଣିଜ ପଦାର୍ଥ ଜୈବ, ଅଜୈବ, ଅପୂରଣୀୟ, ପ୍ରାକୃତିକ। ତ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବଳର ଅନ୍ତର୍ଗତ ନୁହେଁ ଖଣିଜ ପଦାର୍ଥ? କେଉଁଟା ହେବ ପିଲାମାନେ? ପିଲାମାନେ, ଖଣିଜ ପଦାର୍ଥ ଗୁଡ଼ିକ ସାଧାରଣତଃ ଅଜୈବ ଅଟନ୍ତି, ସେଗୁଡ଼ିକ କେବେ ଜୈବ ନୁହନ୍ତି। ତେଣୁ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ନିମ୍ନୋକ୍ତ କେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ? ଅର୍ଥାତ୍ ମନୁଷ୍ୟ ସେ ସମ୍ବଳକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରିବନି। ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଅସରନ୍ତି ସମ୍ବଳ ନା ସୀମିତ ସମ୍ବଳ? ତ କେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରିବନି, ତାକୁ ଆମେ କ'ଣ କହିବା? ବହୁତ ସହଜ ପ୍ରଶ୍ନଟେ ପିଲାମାନେ, ତାକୁ କହିବା ଆମେ ଅସରନ୍ତି ସମ୍ବଳ। ଅର୍ଥାତ୍ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହା କେଉଁ ସମ୍ବଳ ଅନ୍ତର୍ଗତ? ଅସରନ୍ତି, ସରନ୍ତି, ପ୍ରାକୃତିକ, ଗଚ୍ଛିତ। ତ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ ଆଉ ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ଆମେ କ'ଣ କହିବା? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସରନ୍ତି। ଓକେ, ତ ସରନ୍ତି ସମ୍ବଳଟାକୁ ଆମେ କହିବା। ନେକ୍ସଟ ପ୍ରଶ୍ନ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପ୍ରାକୃତିକ, ଅସରନ୍ତି, ଅପୂରଣୀୟ, ଅବିରାମ। କାହାକୁ କହିବା ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅପୂରଣୀୟ ସମ୍ବଳ। ଓକେ ପିଲାମାନେ, ତ ଅପସନ୍ ସି ତ ହେଲା ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଏହାର ପରିଣାମରେ ବା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସେହି ସମ୍ବଳର ପରିମାଣରେ କୌଣସି ହ୍ରାସ ବା କୌଣସି କମି ଆସେ ନାହିଁ, ତ ସେ ସମ୍ବଳ ଆମେ କ'ଣ କହିବା? ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ, ପ୍ରାକୃତିକ ସମ୍ବଳ, ସରନ୍ତି ସମ୍ବଳ। କ'ଣ କହିବା ପିଲାମାନେ? ବହୁତ ସରଳ ପ୍ରଶ୍ନ। କ'ଣ କହିବା ପିଲାମାନେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୂରଣୀୟ ସମ୍ବଳ। ନେକ୍ସଟ ପ୍ରଶ୍ନ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୋଇନାହିଁ ଆଉ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ଆମେ ପୁନଃଭରଣ କରିପାରିବା, ତାକୁ କି ସମ୍ବଳ କୁହାଯାଏ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଜୈବ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ। ତ କ'ଣ କାହା ତାକୁ କ'ଣ କୁହାଯାଏ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନବୀକରଣ ଯୋଗ୍ୟ ସମ୍ବଳ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ପୁନଃଭରଣ ସମ୍ଭବ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୂରଣୀୟ, ଅବିରାମ। ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନବୀକରଣ ଅଯୋଗ୍ୟ। ନେକ୍ସଟ ପ୍ରଶ୍ନ, ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ବ୍ୟବହାରଯୋଗ୍ୟ ସମ୍ବଳରେ ପରିଣତ କରାଯାଇଥାଏ, ତ ପିଲାମାନେ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ଅପସନ୍ ଏ ନବୀକରଣ ଯୋଗ୍ୟ, ଅପସନ୍ ବି ନବୀକରଣ ଅଯୋଗ୍ୟ, ଅପସନ୍ ସି ପୁନରୁଦ୍ଧାର ଯୋଗ୍ୟ, ଅପସନ୍ ଡି ପୁନରୁଦ୍ଧାର ଅଯୋଗ୍ୟ। ତେବେ ଆ ଭିତରୁ କେଉଁ ଅପସନ୍ଟି ଠିକ୍ ହେବ? ଏ ନା ବି ନା ସି ନା ଡି? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଓକେ, ନେକ୍ସଟ ପ୍ରଶ୍ନ, ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ଜୈବ ସମ୍ବଳ, ମାନବ ସମ୍ବଳ, ପୂରଣୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ। ତ ଭୂମି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? କେଉଁଟା ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସର୍ବତ୍ର ସୁଲଭ ସମ୍ବଳ। ନେକ୍ସଟ ପ୍ରଶ୍ନ, ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ଅକ୍ଷୟ ସମ୍ବଳ, କ୍ଷୟଶୀଳ ସମ୍ବଳ। ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ଥାନୀୟ ସମ୍ବଳ। ନେକ୍ସଟ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରେ ନାହିଁ, ତାକୁ ଆମେ କ'ଣ କହିବା? ସମ୍ବଳ ଭଣ୍ଡାର, ଅପୂରଣୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ନା ସାଂସ୍କୃତିକ ସମ୍ବଳ? କ'ଣ କହିବା ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବଳ ଭଣ୍ଡାର ବୋଲି ଆମେ କହିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶଙ୍କା ଅଛି, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ସଂରକ୍ଷିତ ସମ୍ବଳ, ପ୍ରାକୃତିକ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂରକ୍ଷିତ ସମ୍ବଳ। ନେକ୍ସଟ ପ୍ରଶ୍ନ, ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ ନା ସାମାଜିକ ସମ୍ବଳ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟକ୍ତିଗତ ସମ୍ବଳ। ନେକ୍ସଟ ପ୍ରଶ୍ନ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଭୁକ୍ତ?
ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ସଂରକ୍ଷିତ ସମ୍ବଳ, ଗଚ୍ଛିତ ସମ୍ବଳ। କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେବ ଏହା ରାଇଟ୍ ଆନ୍ସର୍, ଗୋଷ୍ଠୀଗତ ସମ୍ବଳ। ନେକ୍ସଟ ପ୍ରଶ୍ନ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଆଉ ମାନବ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଜୈବ ସମ୍ବଳ। ଗୋଟେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ଯେତେ ବି ସମ୍ବଳ ଅଛି, ପ୍ରାକୃତିକ ହେଉ, ସାଂସ୍କୃତିକ ହେଉ କିମ୍ବା ମାନବ ସମ୍ବଳ ହେଉ, ତାକୁ ଆମେ ସାମୂହିକ ରୂପେ କ'ଣ କହିବା? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାତୀୟ ସମ୍ବଳ। ନେକ୍ସଟ ପ୍ରଶ୍ନ, ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଉପକୂଳଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? 11, 12, 13, 14। ତ ପିଲାମାନେ, କେଉଁଟା ସଠିକ୍ ଆନ୍ସର୍ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 12 ନଟିକାଲ। ନେକ୍ସଟ, ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ କ'ଣ କୁହାଯାଏ? କୌଣସି ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ଯଦି ସମ୍ବଳକୁ ଯଦି ପରିଚାଳନା କରାଯାଉଛି, ତାକୁ ଆମେ କ'ଣ କହିବା? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ନା ଆନ୍ତର୍ଜାତୀୟ ସମ୍ବଳ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆନ୍ତର୍ଜାତୀୟ ସମ୍ବଳ। ନେକ୍ସଟ ପ୍ରଶ୍ନ, ଆନ୍ତର୍ଜାତୀୟ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ସରକାରଙ୍କର, ମହାଦେଶ, ବିଶ୍ୱ ଜାତିସଂଘ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ତ ଆନ୍ତର୍ଜାତିକ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ୱ ଜାତିସଂଘ। ଓକେ, ନେକ୍ସଟ ପ୍ରଶ୍ନ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ? ନିର୍ବିକାର ସମ୍ବଳର ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ? ଅପସନ୍ ଏ, ଜନସଂଖ୍ୟା ବୃଦ୍ଧି, ଅପସନ୍ ବି, ଭୂ ଉତ୍ତପ୍ତୀକରଣ, ଅପସନ୍ ସି, ଓଜନ ସ୍ତର ହ୍ରାସ, ଅପସନ୍ ଡି, ଭୂକ୍ଷୟ। ତା ଭିତରୁ ପିଲାମାନେ କେଉଁଟା ହେଉଛି? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୋଇଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜନସଂଖ୍ୟା ବୃଦ୍ଧି। ଓକେ, ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। 71 ନମ୍ବର ପ୍ରଶ୍ନରୁ ଆମେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଓକେ ପିଲାମାନେ, ତ ଆଜି ଟୋଟାଲ୍ କେତୋଟି ପ୍ରଶ୍ନ ଆଲୋଚନା ହେଲା ନା 30ଟି କ୍ୱେଶ୍ଚିନ୍ ଆଲୋଚନା ହେଇଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପିଲାମାନେ ତୁମକୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଧନ୍ୟବାଦ।